ଭିକେ ପାଣ୍ଡିଆନଙ୍କୁ ନବୀନ ଓଡ଼ିଶା ଏବଂ 5T ବିଭାଗର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯିବା ପରେ କୋଲକାତାର ବିଭିନ୍ନ ସ୍ଥାନରେ ଖୁସିର ମାହୋଲ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉନ୍ନୟନ ଧାରା ଆହୁରି ପ୍ରବାହିତ ହେବ ବୋଲି ଲୋକେ କହିଛନ୍ତି। ଏହା ସହିତ ସେମାନେ ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ ମଧ୍ୟ ଜଣାଇଛନ୍ତି। ତେବେ ଏନେଇ ଏକ କାର୍ଯ୍ୟକ୍ରମରେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV Kolkata bureau head Pramod Mohanty.
ଆମେ ଜାଣନ୍ତି ଯେ ପୂର୍ବତନ 5T ସଚିବ ମିଷ୍ଟର ଭିକେ ପାଣ୍ଡିଆନ ସମ୍ପ୍ରତି ନବୀନ ଓଡ଼ିଶା ଏବଂ 5T ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ସେ ଏହି ବିଭାଗର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ପାଳନ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସେ କାର୍ଯ୍ୟ କରିବେ ଏବଂ କ୍ୟାବିନେଟ୍ ପାହ୍ୟାର ପଦମର୍ଯ୍ୟାଦାରେ ସେ ନିଜ କ୍ଷମତାକୁ ପ୍ରୟୋଗ କରିବେ। ତେଣୁ ଏହି ବିଷୟକୁ ନେଇ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗରେ ମଧ୍ୟ ଚର୍ଚ୍ଚା ହୁଏ। ଜଣେ ଜଣେ ପ୍ରଶାସକ ଯେ ଏହି ପଦପଦବୀରେ ଦାୟିତ୍ୱ ରହି ଓଡ଼ିଶାକୁ ଆଗେଇ ନେବା କ୍ଷେତ୍ରରେ ସେ ସଂକଳ୍ପବଦ୍ଧ ହୋଇଛନ୍ତି। ଆମେ ପଚାରିବା ଯେ ପ୍ରଥମେ ପଚାରିବା ଯେ ଏଇ ଯେଉଁ ପାଣ୍ଡିଆନ ସାହେବ ଯେଉଁ ଦାୟିତ୍ୱ ନେଇଛନ୍ତି, ଏହାକୁ ନେଇ ବିଭିନ୍ନ ଭାବେ ଚର୍ଚ୍ଚା ହୁଏ, ଆପଣଙ୍କ ଦୃଷ୍ଟିରେ କ'ଣ, ଆପଣ କ'ଣ କୁହନ୍ତି?
ଆମେ ତ ବହୁତ ଖୁସି। ଫାଷ୍ଟ ଅଫ୍ ଅଲ୍, ପାଣ୍ଡିଆନ ଜଣେ ଟ୍ୟାଲେଣ୍ଟେଡ୍ ଲୋକ ଏବଂ ସେ ଆମ ଓଡ଼ିଶା ପାଇଁ ଯେଉଁ ଯେଉଁ ପ୍ରୋଜେକ୍ଟ ହାତକୁ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରୋଜେକ୍ଟରେ he has been highly successful. We wish all the best to him. ମୁଁ ଗୋଟେ କଥାଟି କହିବା ପାଇଁ ଚାହେଁ, morning shows the day. ଯେମିତି ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପାଣ୍ଡିଆନ ସାର୍ ଆଜି ତାଙ୍କର ସମସ୍ତ ଦକ୍ଷତା ପ୍ରତିପାଦନ କଲା ପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକୁ ମୋ ଭାଷାରେ ମୁଁ ଜଣେ ସଫିଷ୍ଟିକେଟେଡ୍ CM ବୋଲି ବ୍ୟାଖ୍ୟା କରେ, କାରଣ ସେ କଥା ବେଶୀ କୁହନ୍ତିନି, ଯାହା ହୁଏ ସେ ପ୍ରାକ୍ଟିକାଲି କାମ କରାନ୍ତି। ଆଜି ପାଣ୍ଡିଆନ ସାର୍ଙ୍କ ଉପରେ ଯେଉଁ ଗୁରୁ ଦାୟିତ୍ୱ ସେ ଦେବା ପାଇଁ ଯାଉଛନ୍ତି, ଆମେ ପ୍ରତିବେଶୀ ରାଜ୍ୟରେ ବହୁତ ଖୁସି।
ଆମେମାନେ ବହୁତ ଖୁସି ଏଇଟାକୁ ନେଇ। ପାଣ୍ଡିଆନ ସାର୍ ଯେ ଦାୟିତ୍ୱଟା ସମ୍ପ୍ରତି ଆପଣଙ୍କର କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା ହିସାବରେ ଦାୟିତ୍ୱ ନେଲେ, ଏଇଟା ନେଇକିନା ଆମେ ଖୁବ୍ ଆନନ୍ଦିତ ଆଉ ଖୁବ୍ ଅଭିନନ୍ଦନ ବି ଜଣାଉଛୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ କଥା ହେଲା ଏଠି ଯେ ଯେଭଳି ଭାବରେ ଆମ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେଇଛନ୍ତି ମିଷ୍ଟର ନବୀନ ପଟ୍ଟନାୟକ, ଠିକ୍ ଆମେ ଆଶା କରୁଛୁ ଯେ ଠିକ୍ ସେଇଭଳି ଭାବରେ ଗ୍ରାମ ଗ୍ରାମ ମଧ୍ୟରେ ଜନମୁଖୀରେ ବହୁ ଗୁଣିତ ହଉ ଏଇ ଆପଣଙ୍କର କାମଟା, ମାନେ ପାଣ୍ଡିଆନ ସାର୍ଙ୍କର କର୍ମଟା ଯେଭଳି ବହୁ ଗୁଣିତ ହଉ, ଏଇଟା ଆଶା କରୁ ତାଙ୍କ ପାଖରୁ। ଆଉ ଖୁବ୍ ଆନନ୍ଦିତ, ଖୁବ୍ ଅଭିନନ୍ଦନ ଜଣାଉଛୁ ପାଣ୍ଡିଆନ ସାର୍ଙ୍କୁ।
ପାଣ୍ଡିଆନ ସାହେବ ତାଙ୍କର ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ସେଥିରେ ଯଥାଯଥ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ସେମାନେ ଖୁସି ହେବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।